ନମସ୍କାର, ସକାଳ ଖବରକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ପ୍ରଥମେ ହେଡଲାଇନ୍। ଏପ୍ରିଲ 2ରୁ ସକାଳିଆ ସ୍କୁଲ। ଗ୍ରୀଷ୍ମ ପ୍ରଭାବକୁ ଦେଖି ଗଣଶିକ୍ଷା ବିଭାଗ ନେଇଛି ଏଭଳି ନିଷ୍ପତ୍ତି। 7 ସହରରେ ତାପମାତ୍ରା ରହିଛି 40 ଉପରେ। ସେପଟେ 3.5 ଘଣ୍ଟା ପିଲାଏ ପଢ଼ିବେ ପାଠ। ପୋଷ୍ଟମର୍ଟମ ରିପୋର୍ଟରେ ସାଂଘାତିକ ତଥ୍ୟ। ମରଣାତ୍ମକ ଆକ୍ରମଣରେ ଭାଙ୍ଗିଥିଲା ପିଞ୍ଜରା ହାଡ଼। ମାନସ ହତ୍ୟା ରହସ୍ୟ ଭେଦିବାକୁ ଅଧିକାରୀଙ୍କ ପ୍ରୟାସ। ସେପଟେ ଶର୍ମିଷ୍ଠାଙ୍କ ନୂଆ କାହାଣୀ ବୁଲାଉଛି ଭୁଆଁ। ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି ରୁଷର ବୈଦେଶିକ ମନ୍ତ୍ରୀ। ଚୀନର ବୈଦେଶିକ ମନ୍ତ୍ରୀଙ୍କ ପରେ ସର୍ଗେଇଙ୍କ ଗସ୍ତକୁ ନେଇ ବଢୁଛି ଚର୍ଚ୍ଚା। ହୋଇପାରେ ଦ୍ୱିପକ୍ଷୀୟ ଆଲୋଚନା। ଯୁଦ୍ଧ ବନ୍ଦ ଲାଗି ଏକାଧିକ ରାଷ୍ଟ୍ର ପକାଉଛନ୍ତି ଚାପ। 35 ଦିନରେ ୟୁକ୍ରେନ ରୁଷ ଯୁଦ୍ଧ। ତୁର୍କୀର କଥାବାର୍ତ୍ତା ପରେ ନରମିଲା ରୁଷ। ଦୁଇ ସହରକୁ ସେନା ପ୍ରତ୍ୟାହାର ନେଇ ହୋଇଛି ପ୍ରତିଶ୍ରୁତି। ସେପଟେ ସୁରକ୍ଷାର ଗ୍ୟାରେଣ୍ଟି ମାଗିଲା ୟୁକ୍ରେନ। ବିଧାନସଭାରେ ଉଠିଲା ଆରପିଡିଏସ୍ସି ପ୍ରସଙ୍ଗ। ରେଙ୍ଗାଲି ବିଧାୟକ ନାଉରୀ ନାୟକ ମାଗିଲେ ସ୍ପଷ୍ଟୀକରଣ। 2018ରୁ ବସିନି ଏଯାଏ ବୈଠକ। ଫଳରେ ଲୋକେ ନ୍ୟାଯ୍ୟ ପ୍ରାପ୍ତିରୁ ହୋଇଛନ୍ତି ବଞ୍ଚିତ। ରାଜ୍ୟରେ ଗ୍ରୀଷ୍ମର ରାଜୁତି। 40 ଡିଗ୍ରୀ ଉପରେ 7 ସହର। ଟିଟଲାଗଡ଼ରେ ସର୍ବାଧିକ 41.5 ତାପମାତ୍ରା ରେକର୍ଡ, ପାଣିପାଗ ବିଭାଗର ସୂଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ଗ୍ରୀଷ୍ମର ପ୍ରଭାବ। ରାଜ୍ୟର 7ରୁ ଅଧିକ ସହରରେ ତାପମାତ୍ରା ଏବେ 40 ଡିଗ୍ରୀ ଉପରେ ରହିଛି। ଏହାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ସ୍କୁଲ ପିଲାଙ୍କ ପାଇଁ ସକାଳୁଆ ପାଠପଢ଼ାର କାର୍ଯ୍ୟକ୍ରମ ଆରମ୍ଭ ହେବ। ଆସନ୍ତା ଏପ୍ରିଲ ମାସ 2 ତାରିଖରୁ ସକାଳିଆ ସ୍କୁଲ କରିବାକୁ ଗଣଶିକ୍ଷା ବିଭାଗ ତରଫରୁ ଘୋଷଣା ହୋଇଛି। ରାଜ୍ୟରେ ବଲାଙ୍ଗୀର ସହରର ତାପମାତ୍ରା 41.5 ଡିଗ୍ରୀରୁ ଅଧିକ ରହିଥିବା ବେଳେ ଅନ୍ୟ 6 ସହରରେ ମଧ୍ୟ 40 ଡିଗ୍ରୀରୁ ଅଧିକ ତାପମାତ୍ରା ଗରମ ଅନୁଭୂତ ହେଉଛି। ଏଥିଲାଗି ସକାଳିଆ ସ୍କୁଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପ୍ରିଲ 2 ତାରିଖରୁ ପିଲାମାନଙ୍କ ପାଇଁ ସକାଳିଆ ସ୍କୁଲ କରିବାକୁ ଘୋଷଣା କରିଛନ୍ତି ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ। ପ୍ରଥମରୁ ଅଷ୍ଟମ ପିଲାଙ୍କ ପାଇଁ ସ୍କୁଲ 6ଟା 30ରୁ 10ଟା ହେବାକୁ ଥିବାବେଳେ 7ଟାରୁ 11ଟା ପର୍ଯ୍ୟନ୍ତ ନବମ, ଦଶମ ଶ୍ରେଣୀ ପିଲାଙ୍କ ପାଇଁ ପାଠପଢ଼ା ହେବ। ରାଜ୍ୟରେ ବଢ଼ୁଥିବା ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ସରକାର ନେଇଛନ୍ତି। ଶର୍ମିଷ୍ଠାଙ୍କୁ କ୍ରାଇମବ୍ରାଞ୍ଚର ମାରାଥନ ଜେରା। ବୁଧବାର କ୍ରାଇମବ୍ରାଞ୍ଚର 14 ଜଣିଆ ଟିମ୍ 4 ଜଣଙ୍କୁ କରୁଛନ୍ତି ଜେରା। ସେପଟେ ଶର୍ମିଷ୍ଠା ଶୁଣାଉଛନ୍ତି ନୂଆ ନୂଆ କାହାଣୀ। କଟକର କ୍ରାଇମବ୍ରାଞ୍ଚ ଅଫିସରେ ସମସ୍ତଙ୍କୁ ଜେରା କରାଯାଉଛି, ଯାହାକି ଆସନ୍ତା 3 ତାରିଖ ଯାଏ ଚାଲିବ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ହତ୍ୟାକାଣ୍ଡ ଧୀରେ ଧୀରେ ଗୁମର ଫିଟୁଛି। ସେପଟେ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ। ମାନସକୁ ଅକଥନୀୟ ନିର୍ଯାତନା ଦିଆଯାଇଥିବା ସହ ମାନସ ମୃତ୍ୟୁ ପୂର୍ବରୁ ଭୋକରେ ଥିଲେ। ଖାଲି ପେଟରେ ଥିବାବେଳେ ମାନସକୁ ଅକଥନୀୟ ମାଡ଼ ମରାଯାଇଛି। ମାନସଙ୍କ 3ଟି ପିଞ୍ଜରା ହାଡ଼ ଭାଙ୍ଗିଯିବା ସହ ମେରୁଦଣ୍ଡରେ ମଧ୍ୟ ଶକ୍ତ ଆଘାତ ଲାଗିଥିଲା। ଛାତି ପିଠିକୁ ଆକ୍ରମଣ କରାଯାଇଥିଲା। ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ମାନସଙ୍କ ମୃତ୍ୟୁ ହୋଇଥିବା କଟକ ଏସ୍ସିବିରୁ ଆସିଥିବା ରିପୋର୍ଟରେ ଦର୍ଶାଯାଇଛି। ମାନସଙ୍କ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। ଘଟଣାରେ ଶର୍ମିଷ୍ଠା ନିରଞ୍ଜନଙ୍କ ସହ କିଏ ରହିଥିଲେ ସେ ନେଇ ତନାଘନା ଜାରି ରଖିଛି କ୍ରାଇମବ୍ରାଞ୍ଚ ଟିମ୍। ଜନୈକ ପୋଲିସ ଅଧିକାରୀଙ୍କ ସହ କହିବା ଅନୁଯାୟୀ ମେମୋରି ଚିପ୍ ସମ୍ପର୍କରେ ମାନିଛନ୍ତି ଶର୍ମିଷ୍ଠା। କିନ୍ତୁ ମେମୋରି ଚିପ୍ କ'ଣ ଥିଲା ତାଙ୍କୁ ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନି। ଯଦି ଶର୍ମିଷ୍ଠା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆଣନ୍ତେ, ଏ ସମ୍ପର୍କରେ ଅଧିକ ତଥ୍ୟ ମିଳିପାରନ୍ତା। ଗୁରୁବାରଠାରୁ ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ। ରୁଷର ୟୁକ୍ରେନ୍ ଆକ୍ରମଣ ପରେ ମସ୍କୋ ପକ୍ଷରୁ ନୂଆଦିଲ୍ଲୀରୁ ଏହା ପ୍ରଥମ ଶୀର୍ଷସ୍ତରୀୟ ଗସ୍ତ ବୋଲି ବିଦେଶ ମନ୍ତ୍ରାଳୟ ପକ୍ଷରୁ ପ୍ରତିକ୍ରିୟାରେ କୁହାଯାଇଛି। ସେବେ ସର୍ଗେଇଙ୍କ ଏହି ଗସ୍ତରେ ୟୁକ୍ରେନ୍ ପ୍ରସଙ୍ଗ ସମେତ ଅନ୍ୟ କିଛି ଦ୍ୱିପାକ୍ଷିକ ପ୍ରସଙ୍ଗ ଉପରେ ଆଲୋଚନା ହେବା ନେଇ ସୂଚନା ମିଳିଛି। କ୍ରମାଗତ ୟୁରୋପୀୟ ଦେଶଙ୍କଠାରୁ ଚାପ ବଢ଼ିବାରେ ଲାଗିଥିବା ବେଳେ ୟୁକ୍ରେନ୍ ପ୍ରସଙ୍ଗ ହିଁ ଏହି ଗସ୍ତର ପ୍ରାଧାନ୍ୟ ଦିଆଯିବ ବୋଲି ସୂଚନା ମିଳିଛି। ଏହି ସପ୍ତାହରେ ଚୀନର ବୈଦେଶିକ ମନ୍ତ୍ରୀ ଭାରତ ଗସ୍ତ ପରେ ରୁଷର ବିଦେଶ ମନ୍ତ୍ରୀ ମଧ୍ୟ ଭାରତ ଆସୁଛନ୍ତି। ୟୁକ୍ରେନ୍ ଯୁଦ୍ଧରେ ରୁଷ ଉପରେ ଚାପ ବଢ଼ିବାରେ ଲାଗିଛି। ଏକାଧିକ ପାଶ୍ଚାତ୍ୟ ରାଷ୍ଟ୍ର ରୁଷ ଉପରେ ଅର୍ଥନୈତିକ କଟକଣା ଲାଗୁ କରିବା ସହ ଯୁଦ୍ଧ ବନ୍ଦ କରିବା ଲାଗି କ୍ରମାଗତ ଚାପ ପକାଇବାରେ ଲାଗିଛନ୍ତି। ଏହି କ୍ରମରେ ଦକ୍ଷିଣ ଏସିଆର ଦୁଇଟି ବୃହତ୍ତମ ଶକ୍ତିଶାଳୀ ଦେଶ ଚୀନ ସମେତ ଭାରତ ରୁଷର ଆକ୍ରମଣକୁ ସିଧାସଳଖ ନିନ୍ଦା କରିନାହାନ୍ତି। ଭାରତ ରୁଷଠାରୁ ତେଲ ସମେତ ଅନ୍ୟାନ୍ୟ ସାମଗ୍ରୀ ଆମଦାନୀ ଜାରି ରଖିଥିବା ନେଇ ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ଦୁଇ ଦେଶ ମଧ୍ୟରେ ଉତ୍ତମ ଦ୍ୱିପାକ୍ଷିକ ସମ୍ପର୍କ ଥିବା କାରଣରୁ ଭାରତ ରୁଷର ଯୁଦ୍ଧ ନିଷ୍ପତ୍ତିକୁ ବିରୋଧ କରିନଥିବା ବେଳେ ଶାନ୍ତି ଆଲୋଚନା ପାଇଁ ପ୍ରସ୍ତାବ ଦେଇ ଆସୁଛି। ଶିଳ୍ପାଞ୍ଚଳ ଖଣି ଅଞ୍ଚଳର କାର୍ଯ୍ୟ ସମ୍ପାଦନ ପାଇଁ ହେଉନି ଆରପିଡିଏସ୍ସି ବୈଠକ। ଫଳରେ ବିସ୍ଥାପିତଙ୍କୁ ନ୍ୟାୟ ଅଧିକାର ପ୍ରଦାନ ସହ ବିସ୍ଥାପିତଙ୍କୁ ଥଇଥାନ, ପାରିପାର୍ଶ୍ୱିକ ସାମଗ୍ରିକ ବିକାଶ ଭଳି ପ୍ରସଙ୍ଗରେ ଆଲୋଚନା ହେଉନି। ପ୍ରତି 3 ମାସରେ ଥରେ ଆରପିଡିଏସ୍ ବୈଠକ ବସିବା କଥା, କିନ୍ତୁ 2018ରୁ ସମ୍ବଲପୁର ଜିଲ୍ଲାରେ ବୈଠକ ହୋଇପାରିନାହିଁ।
ଏଥିସହିତ ଲୋକମାନେ ନିଜର ହକ୍ ପାଇପାରୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ବିଧାନସଭାରେ ପ୍ରସଙ୍ଗ ଉତ୍ପାଦନ କରିଛନ୍ତି ରେଙ୍ଗାଲି ବିଧାୟକ ନାଉରୀ ନାୟକ। ଏନେଇ ବିଜେପି କ୍ଷେତ୍ରୀୟ ପ୍ରବକ୍ତା ମାନସ ରଞ୍ଜନ ବକ୍ସି ଏନେଇ ସୂଚନା ଦେଇଛନ୍ତି। ଜିଲ୍ଲାରେ ସର୍ବାଧିକ ଖଣି ଶିଳ୍ପ ପ୍ରତିଷ୍ଠା ରହିଛି ରେଙ୍ଗାଲି ବିଧାନସଭା ମଣ୍ଡଳୀରେ। ପୂର୍ବରୁ ଜମି ଅଧିଗ୍ରହଣ କାର୍ଯ୍ୟରେ ଅନେକ ତ୍ରୁଟି ପରିଲକ୍ଷିତ ହୋଇଥିଲା। ଅନେକ ବିସ୍ଥାପିତଙ୍କ ପରିବାର ସମେତ ନ୍ୟାୟପ୍ରାପ୍ତ ଅଧିକାର ପାଇପାରି ନାହାନ୍ତି। ସେମାନଙ୍କ ଥଇଥାନ ପାଇଁ ନିୟମିତ ଭାବେ ଆନ୍ଦୋଳନ ଚାଲିଛି। ତଲବିରା 2 ସମେତ 3ରେ କୋଇଲା ଖନନ ନିୟମିତ ଭାବେ ଚାଲି ଆସୁଛି, କିନ୍ତୁ ବିସ୍ଥାପିତଙ୍କୁ ନା ଠିକ୍ରେ ଚିହ୍ନଟ କରାଯାଇଛି ନା ଚିହ୍ନଟ ଲୋକଙ୍କୁ ପ୍ରାପ୍ତ ପ୍ରଦାନ କରାଯାଇଛି। ସରକାରୀ ନିୟମକାନୁନକୁ ଖାତିର ନକରି ସରକାରୀ ଅଧିକାରୀଙ୍କ ସମେତ ଖଣି କମ୍ପାନୀ ଦମନ ଲୀଳା ଚଲାଉଛି। 2018ରୁ ଡକାଯାଇନାହିଁ ଆରପିଡିସି ବୈଠକ। ଯଥାଶୀଘ୍ର ଆରପିଡିସି ବୈଠକ ଡକାଯାଇ ଅଧିକାର ପ୍ରଦାନ କରାଯାଉ। ରେଙ୍ଗାଲି ବିଧାୟକ ନାଉରୀ ନାୟକ ବିଧାନସଭାରେ ଏନେଇ ଦାବି ଉପସ୍ଥାପନା କରିଛନ୍ତି।
ମାନ୍ୟବର ଶ୍ରୀ ନାଉରୀ ନାୟକ, ସମ୍ବଲପୁର ଜିଲ୍ଲାରେ।
ବାଚସ୍ପତି ମହୋଦୟ, ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ମୋର ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ବହୁଗୁଡ଼ାଏ ଶିଳ୍ପାନୁଷ୍ଠାନ ଅଛି। 2018 ମସିହାରେ ଆରପିଡିଏସସି ମିଟିଂ ହେଇଥିଲା। ତା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଆରପିଡିଏସସି ମିଟିଂ ହେଉନାହିଁ। ବିଶେଷ କରି ଏବେ ଯେଉଁଥିପାଇଁ କି ବିସ୍ଥାପିତ ହେଇଥିବା ପରିବାରମାନଙ୍କର ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ ଏବଂ ବିଶେଷ କରି ତଲାବିରା 2 3 ଯେଉଁ କୋଇଲା ଖଣି, କୋଇଲା ଖନନ ଚାଲିଛି, ସେଠି ଲୋକମାନେ ଜମିର ପ୍ରାପ୍ୟ ପାଇନାହାନ୍ତି, କିନ୍ତୁ ଜୋର ଜବରଦସ୍ତ ସେମାନଙ୍କୁ ପୋଲିସ ଗିରଫ କରି ଜେଲକୁ ପଠାଇ ଦେଉଛି ଏବଂ ତାଙ୍କ ଜମିରେ ତାହେଲେ ଯେଉଁ ମାଟି ପକାଉଛି। ତା ପାଇଁ ସେଥିପାଇଁ ଆରପିଡିଏସସି ମିଟିଂ ଅତି ଶୀଘ୍ର ଡକାଯାଉ, ଯେଉଁଟାକି ଯେ ସମସ୍ୟାର ସମାଧାନ ପାଇଁ ଆଲୋଚନା ହେଇପାରିବ। ସେଠି ଯେଉଁଭଳି ଭାବରେ ପୋଲିସ ଜୁଲୁମ କରୁଛି ଏବଂ ଯାହାର ଜମି କ୍ଷତିପୂରଣ ନେଇନାହାନ୍ତି, ତାଙ୍କ ପରିବାର ଚାକିରି ଦେବା ପାଇଁ ସେମାନେ କହୁଛନ୍ତି, ତା ପାଇଁ ମଧ୍ୟ କୌଣସି ଶୁଣୁନାହାନ୍ତି। ସେଠି ପୋଲିସ ଜୁଲୁମ କରିକିରି ବାରମ୍ବାର ପୋଲିସ ସେଠି ଗିରଫ କରୁଛି, ଜେଲକୁ ପଠାଉଛି। ଏଇ ଭିତରେ ଅନେକ ଘଟଣା ଏମିତି ଘଟିଲାଣି। ତେଣୁ ଅତି ଶୀଘ୍ର ଆରପିଡିଏସସି ମିଟିଂ ବସିବା ପାଇଁ ଆପଣ ନିର୍ଦ୍ଦେଶ ଦିଅନ୍ତୁ।
କାଲିମେଳା ପଞ୍ଚାୟତ ସମିତିର ଅଧ୍ୟକ୍ଷା ଭାବେ ଭେଙ୍କଟ ପଲମ, ପଞ୍ଚାୟତ ସଭ୍ୟା ସୁବାସିନୀ ସୋଡ଼ି ବିଜୟ ହୋଇଛନ୍ତି। ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଆସି ନିଜର ଦାୟିତ୍ୱ ନେଇଛନ୍ତି। ବିଜେଡିର ଶତାଧିକ ଦଳୀୟ କର୍ମୀ ଏଥିରେ ଯୋଗ ଦେଇଛନ୍ତି। ବିଡିଓ ଉମାଶଙ୍କର ଦଳୀଙ୍କ ସମେତ ବିଡିଓ ବସନ୍ତ ବେହେରାଙ୍କ ସମେତ ଅନ୍ୟ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। କାଲିମେଳା ଜୋନ୍ 2ର ଜିଲ୍ଲା ପରିଷଦ ମମତା ପଡ଼ିଆମୀ, ସରପଞ୍ଚ ପୃଥ୍ୱୀରାଜ ମାଝୀଙ୍କ ସମେତ ସାଂସଦଙ୍କ ପ୍ରତିନିଧି ଇଞ୍ଜିନିୟର ଭେଙ୍କଟେଶ ରାଓ, ସେପରି ମାଲକାନଗିରିର ପୂର୍ବତନ ବିଧାୟକ ମୁକୁନ୍ଦ ସୋଡ଼ିଙ୍କ ସମେତ ଜିଲ୍ଲା କମିଟି ସାଧାରଣ ସମ୍ପାଦକ ରୁଦ୍ରପାତ୍ର, ପୂର୍ବତନ ବ୍ଲକ ସଭାପତି କାର୍ତ୍ତିକ ଦେବନାଥଙ୍କ ସମେତ ଜିଲ୍ଲା ଯୁବନେତା ଗଙ୍ଗା ମାଢ଼ି, ସେପରି ଯୁବ ସମ୍ପାଦକ ପ୍ରଦୀପ ମଣ୍ଡଳ ପ୍ରମୁଖ ଉପସ୍ଥିତ ଥିଲେ। ସେପରି ମାଲକାନଗିରିର ପୂର୍ବତନ ବିଧାୟକ ମୁକୁନ୍ଦ ସୋଡ଼ିଙ୍କ ପତ୍ନୀ ହେଉଛନ୍ତି ସୁବାସିନୀ। ପଞ୍ଚାୟତର ସମସ୍ତ ସମସ୍ୟା ଉପରେ ଧ୍ୟାନ ଦେବା ସହ ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବେ ବୋଲି ସୁବାସିନୀ କହିଛନ୍ତି।
ଆଜି ଆମ କାଲିମେଳା ପଞ୍ଚାୟତ ସମିତି ଅଞ୍ଚଳ ପାଇଁ ବହୁତ ଖୁସିର ଦିନ। ଜନସାଧାରଣ ମଧ୍ୟ ଖୁସିର ଲହରୀ ଖେଳିଯାଇଛି, କାହିଁକି ନା ଦୀର୍ଘ ବର୍ଷ ପରେ ଆମର ଏଇ କାଲିମେଳା ସମିତି ପାଇଁ ଜଣେ ସୁଯୋଗ୍ୟା ସଭା ଆମର ମାନେ ଆଦିବାସୀ ନେତ୍ରୀ, ଲୋକ ଉପକାରୀ, ଜଣେ ପୂର୍ବତନ ସରପଞ୍ଚ, ଜଣେ ପୂର୍ବତନ ବିଧାୟକଙ୍କ ସ୍ତ୍ରୀ, ସିଏ ଯିଏକି ସବୁଦିନ ଲୋକଙ୍କ ସହିତ ରହନ୍ତି, ସେ ଆଜି ପଞ୍ଚାୟତ ସମିତି ଅଧ୍ୟକ୍ଷା ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ନିଶ୍ଚିତ ଭାବରେ ଆମେ ସମସ୍ତେ ଆଶା, ଜନସାଧାରଣ ଆଶା, ସେ ନିଶ୍ଚିତ ଭାବରେ କାଲିମେଳା ସମିତିର ବହୁତ ଉନ୍ନତିମୂଳକ କାର୍ଯ୍ୟ କରିବେ। ସିଏ ଜଣେ ବହୁତ ପରୋପକାରୀ ଆଉ କାର୍ଯ୍ୟଶୈଳୀ, ଆଉ ସେମାନେ ସରକାରୀ ଏବଂ ବିଜେଡ଼ି ଦଳର ସମସ୍ତ କର୍ମକର୍ତ୍ତାମାନଙ୍କୁ ନେଇକରି ସହଯୋଗରେ ନିଶ୍ଚିତ ଭାବେ କାମ କରି ସେ ଆମକୁ ଆଶ୍ୱାସନା ଦେଇଛନ୍ତି। ଏଥିପାଇଁ ଆମେ ଗର୍ବିତ।
ଆମେ ପ୍ରାୟ 40 ବର୍ଷରୁ କଂଗ୍ରେସ ଦଳରେ ଥିଲୁ ଆଉ ପ୍ରଦୀପ ମାଝୀଙ୍କ ସାଙ୍ଗରେ ଆମେ କଂଗ୍ରେସ ଦଳ ଛାଡ଼ି ବିଜେଡ଼ି ଦଳକୁ ଆସିଲୁ। ଆଜି ଆମର ଏତେ ଖୁସି ଯେ ଆମର ପଞ୍ଚାୟତ ସମିତିରେ ଆମେ ବ୍ଲକର ଚେୟାରମ୍ୟାନ୍ କରିପାରିଲୁ, ଏଥିପାଇଁ ଆମେ ବହୁତ ଖୁସି। ଆଗକୁ 2024ରେ ଆମେ ସମ୍ପୂର୍ଣ୍ଣ ଭାବରେ ବିଜେଡ଼ିକୁ ଆଗକୁ ବଢ଼ାଇ ବିଜେଡ଼ି ଦଳର MLA ଓ MP ମଧ୍ୟ ବନାଇବ ବୋଲି ମୋର ଆଶା।
ମୁଁ ଆଜି ଚେୟାରମ୍ୟାନ୍ ଦାୟିତ୍ୱ ନେଲି, ଶ୍ରୀ ଗ୍ରହଣ କଲି। ମୁଁ ଆଗାମୀ ଦିନରେ ଯେମିତି ବ୍ଲକ ବା ପଞ୍ଚାୟତର ସବୁ ଭଲ କାମ କରିବି ବୋଲି, କାଲିମେଳା ବ୍ଲକ ପଞ୍ଚାୟତର କାମ କରିବି ବୋଲି ମୁଁ ଇଚ୍ଛୁକ ଅଛି। ଆଉ ମୋ ସହ ମୋ ଭାଇ ଭଉଣୀମାନେ ମୋତେ ସହଯୋଗ ନେଲେ ମୁଁ ସବୁ କାମ ଆଗୁଆ କରିପାରିବି।
କଙ୍କଡ଼ାହାଡ଼ ବ୍ଲକ ସଭାଘରଠାରେ ଆଜି ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନାରେ ବ୍ଲକସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବ୍ଲକ ଅଧ୍ୟକ୍ଷ ଚାରୁଲତା ମିଶ୍ରଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଆଜିର ଜନଶୁଣାଣି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ଯୋଗଦେଇ ବିଭିନ୍ନ ବିଭାଗରେ ହେଉଥିବା କାର୍ଯ୍ୟ ଉପରେ ଆଲୋଚନା କରିଥିଲେ। ଯୋଗ୍ୟ ହିତାଧିକାରୀମାନେ କେମିତି କୌଣସି ଯୋଜନାରୁ ବଞ୍ଚିତ ହେବେ ନାହିଁ, ତା ଉପରେ ଉପଜିଲ୍ଲାପାଳ ବକ୍ତବ୍ୟ ଦେଇଥିଲେ। ଏହାପରେ ଉଦ୍ୟାନର କୃଷି ସମେତ କ୍ଷୁଦ୍ର ଜଳସେଚନ, ଜଙ୍ଗଲ ବିଭାଗରେ ହେଉଥିବା କାର୍ଯ୍ୟ ଉପରେ ବିଭାଗୀୟ ଅଧିକାରୀମାନେ ଉପସ୍ଥାପନା କରିଥିଲେ। ପୂର୍ବରୁ ଥିବା 114ଟି ଅଭିଯୋଗର ସମାଧାନ ହୋଇଥିଲା। ମନରେଗା କାମ ମେସିନ୍ରେ ହେଉଥିବା ସାମ୍ବାଦିକମାନଙ୍କ ପ୍ରଶ୍ନ ଉତ୍ତରରେ ଉପଜିଲ୍ଲାପାଳ ପ୍ରତିକ୍ରିୟାରେ କହିଥିଲେ, ମନରେଗା କାମ ଲୋକମାନଙ୍କ ଦ୍ୱାରା ହେବ। ବ୍ଲକ ଉପାଧ୍ୟକ୍ଷ ଦୀପା ସାହୁଙ୍କ ସମେତ ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ, ଜିଲ୍ଲା ପରିଷଦ ସଦସ୍ୟ ନବକିଶୋର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମର କଙ୍କଡ଼ାହାଡ଼ ବ୍ଲକରେ ତ ଏବେ ଏଇ ଯେଉଁ ଚାଲିଥିଲା ଆମର MGNRG ଆଉ NFSର ପବ୍ଲିକ୍ ହିୟରିଂ ଥିଲା। ପବ୍ଲିକ୍ ହିୟରିଂ ବହୁତ ସ୍ମୁଥଲି, ଠିକ୍ ଭାବରେ ଏବେ ସରିଲା। ଏଥିରେ ଆମର ଯାହା ଆସିଥିଲା, ଯେଉଁ ସୋସିଆଲ ଅଡ଼ିଟ୍ ହୁଏ, ସାମାଜିକ ସମୀକ୍ଷା ପଞ୍ଚାୟତ ଗ୍ରାମ ସ୍ତରରେ ରହିଥାଏ, ସେଥିରେ ଆମର 114ଟି ଇସ୍ୟୁ ଆସିଥିଲା ସେତେବେଳେ। ଯାହା ସବୁଠୁ ଭଲ କଥା ଲାଗି 114ଟା ଯାକର ସମାଧାନ ହେଇଯାଇଛି। ଯାହା ବି ଛୋଟ ବଡ଼ ସମସ୍ୟା ଥିଲା, ଯାହା ବି ଗ୍ରିଭାନ୍ସ ଥିଲା, 114ଟା ସମାଧାନ ହେଇଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କେମିତି ସ୍କିମ୍କୁ ଏଠି ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରାଯିବ, କେମିତି ବେନିଫିଟ୍ ଯେଉଁମାନେ ଯୋଗ୍ୟ ଲୋକ ତାଙ୍କ ପାଖରେ ପହଞ୍ଚିବ, ସେ ବିଷୟରେ ବି ଆଲୋଚନା କଲୁ। ତେଣୁ ସବୁ ଠିକ୍ ଭାବରେ ଏଠି ସରିଲା।
ବିଧାନସଭାରେ ଅର୍ଥମନ୍ତ୍ରୀଙ୍କ ବଜେଟ୍ ଉପସ୍ଥାପନ। ଅର୍ଥ ବିଭାଗ ଲାଗି 18,542 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ରାଜସ୍ୱ ବିଭାଗ ଲାଗି 749 କୋଟି 91 ଲକ୍ଷ 79 କୋଟି ଟଙ୍କା। ସେହିପରି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଲାଗି 10,165 କୋଟି, ବାଣିଜ୍ୟ ବିଭାଗ ଲାଗି 86 ଲକ୍ଷ 69,075 କୋଟି, ସେହିପରି ଖାଦ୍ୟ ଯୋଗାଣ ଲାଗି 602 ଲକ୍ଷ 43,080 କୋଟି ବ୍ୟୟବରାଦ ହୋଇଛି। ବିପର୍ଯ୍ୟୟ ପରିଚାଳନା ଲାଗି 749 ଲକ୍ଷ 91.79 କୋଟି, କାଳିଆ ଯୋଜନା ଲାଗି 1874 କୋଟି, ସେଭଳି କୃଷି ବିଭାଗ ଲାଗି 20,344 କୋଟି, ମୋ ସ୍କୁଲ ମୋ କଲେଜ ଲାଗି 26,492 କୋଟି ବ୍ୟୟବରାଦ ହୋଇଛି। ଏଥିସହ ଜାତୀୟ ଗ୍ରାମୀଣ ଜୀବିକା ମିଶନ ଲାଗି 1039 କୋଟି ବ୍ୟୟବରାଦ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସେବା ସ୍ୱାସ୍ଥ୍ୟ ସେବା ମିଶନ ଲାଗି 2335 କୋଟି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗି 1864 କୋଟି ବ୍ୟୟବରାଦ ହୋଇଛି। ସେପରି ବିପର୍ଯ୍ୟୟ ମୁକାବିଲା ପାଣ୍ଠି ଲାଗି 3200 କୋଟି, ମିଶନ ଶକ୍ତି ଲାଗି 1 କୋଟି ବ୍ୟୟବରାଦ ହୋଇଛି। ପଞ୍ଚାୟତ ଲାଗି 11,123 କୋଟି, ସୂଚନା ଲୋକସମ୍ପର୍କ ଲାଗି 59 ଲକ୍ଷ 99,073 କୋଟି ସମେତ ନିର୍ମାଣ ବିଭାଗ ଲାଗି 431 ଲକ୍ଷ 698,070 କୋଟି ବ୍ୟୟବରାଦ ହୋଇଛି। ସାନଖାମୁଣ୍ଡିରେ ବେଆଇନ ଇଟାଭାଟିକୁ ନେଇ ତହସିଲଦାରଙ୍କୁ ଅଭିଯୋଗ ପତ୍ର ଦାଖଲ କଲେ ଗଞ୍ଜାମ ଜିଲ୍ଲା ଜାତୀୟ ମାନବାଧିକାର କମିଶନର ସଦସ୍ୟ। ଏହି ଇଟାଭାଟି ଦ୍ୱାରା କଙ୍କଡ଼ାହାଡ଼, କରଖଣ୍ଡି ସମେତ ଗମ୍ଭାରୀଗୁଡ଼ା ଗ୍ରାମର ଲୋକମାନେ ଜୀବିକା ଅସ୍ତବ୍ୟସ୍ତ ହେବା ସହ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧାର ସମ୍ମୁଖୀନ ହେଉଥିଲେ ବୋଲି ଅଭିଯୋଗ ହୋଇଛି। ଇଟାଭାଟିର ଦୁର୍ଗନ୍ଧଯୁକ୍ତ ପ୍ରଦୂଷଣ ଧୂଆଁରେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଶ୍ୱାସଜନିତ ରୋଗ ହେଉଛି। ଆଗାମୀ ଦିନରେ ଇଟାଭାଟି ଉପରେ ତହସିଲଦାର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବା ସହ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଟଙ୍କା ପାଇଁ ପୁତୁରାକୁ ହାଣିଲା ଦାଦା। ଏଭଳି ଅଭାବନୀୟ ଘଟଣା ଘଟିଛି ରାଜକନିକା ବ୍ଲକ ବଡ଼ାଗ ଗାଁରେ। ଗାଁର ଶରତ ନାୟକ ବାପାଙ୍କ ଶୁଦ୍ଧକ୍ରିୟା ବାବଦରେ ଖର୍ଚ୍ଚ ହୋଇଥିବା ଟଙ୍କା ଭାଗ ମାଗିଥିଲେ ପୁତୁରାଙ୍କୁ। ପୂର୍ବ ଯୋଜନା ମୁତାବକ ପୁତୁରା ବିବେକାନନ୍ଦ ନାୟକ, ବିନୋଦ ନାୟକ ଭୁବନେଶ୍ୱରରୁ ଗୁଣ୍ଡା ଆଣି ନୃଶଂସ ଭାବେ ଆକ୍ରମଣ କରିଥିଲେ। ପରେ ପରେ ତାଙ୍କୁ କାଜୁ ବଗିଚାରେ ଫୋପାଡ଼ି ଦେଇଥିଲେ। ପରିବାର ଲୋକଙ୍କ ସନ୍ଦେହ ହେବାରୁ ରାଜକନିକା ମେଡିକାଲରେ ଖୋଜାଖୋଜି କରିଥିଲେ। ଏଥିସହିତ ତାଙ୍କୁ ନ ପାଇବାରୁ ରାଜକନିକା ଥାନାରେ ଏନେଇ ଏତଲା ଦେଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଶରତଙ୍କୁ କାଜୁ ବଗିଚାରୁ ଉଦ୍ଧାର କରି ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ହେବାରୁ ଡାକ୍ତର ତାଙ୍କୁ ଜିଲ୍ଲା ଚିକିତ୍ସାଳୟରୁ ରେଫର କରିଥିବା ଜଣାପଡ଼ିଛି। ଅନ୍ୟପଟେ ପୋଲିସ ଦୁର୍ବୃତ୍ତମାନଙ୍କ ସହ ଖୋଜାଖୋଜି କରୁଛି। ଏହି ଘଟଣାରେ ରାଜକନିକାରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି।
ଆମେ ଝଗଡ଼ା ଝାଟି ହେଇଥିଲା ପଇସା ବାବଦରେ। ମୋ ସ୍ୱାମୀକି ମାରିକି ନା ତାକୁ ନେଇକି ବଗିଚାରେ ଫୋପାଡ଼ିକି ହାଣିକି ହାଣି ମୁଣ୍ଡ, ହାତ ଆଉ ସବୁ କେତେ ଜାଗା ହାଣି ଦେଇଛନ୍ତି ତାକୁ। ତାର କ'ଣ କିଛି କାମ କରୁନି।
କିଏ ମାରିଲେ କିଏ?
ମୋ ପୁତୁରା, ମୋ ଦେଢ଼ଶୁର ଆଉ ଗୋଟେ ଗୁଣ୍ଡା ତାଙ୍କର ନେଇ ଆସିଥିଲେ ଭୁବନେଶ୍ୱରରୁ। ପୁତୁରା ନାଁ ହେଉଛି ବିବେକାନନ୍ଦ ନାୟକ, ଦେଢ଼ଶୁର ନାଁ ହେଉଛି ବିନୋଦ ନାୟକ। ଆଉ ମୋତେ ମାରିଛନ୍ତି ମୋ ଯା, ମୋ ଝିଆରୀ।
କୋଉଠି ପକେଇଥିଲେ ନେଇକି?
ତାକୁ ବଗିଚାରେ ନେଇକି କେଉଁଠି ପକେଇ ଦେଇଥିଲେ, ମୁଁ ଜାଣିନି। ପୁଲିସ ବାଲା ଉଦ୍ଧାର କରିକି ଆଣିଛନ୍ତି।
ତାପରେ କ'ଣ ହେଲା?
ମେଡ଼ିକାଲ ନେଇକି ଆସିଲେ ତାଙ୍କୁ।
ଥାନାରେ ଅଭିଯୋଗ କରୁଛନ୍ତି?
ହଁ, ଥାନା କତିକି ଯାଇଛନ୍ତି। ଯାଇ ଅଭିଯୋଗ ହେଇଛି, ଏଠି ରିପୋର୍ଟ ହେଲେ ଯାଇକି ସେଠି କ'ଣ ହେବ।
ଦୁଇ ଭାଇଙ୍କ ଭିତରେ ଝଗଡ଼ା ଏଠି ହେଇଥିଲା। ତା ଭିତରେ ତାକୁ ହଣାମରା କରିଥିଲେ। ଆମେ ଭାବିଲୁ କି ତାକୁ ମେଡ଼ିକାଲ ନେଇଗଲେ ତାଙ୍କ ପୁତୁରାମାନେ, କିନ୍ତୁ ସେଇଆ ହେଲାନି। ମେଡ଼ିକାଲ ଆସି ଆମର ସେକେଣ୍ଡ ଅଫିସର ଥାନାବାଲା ଆସିକି ଭଲ ମନ୍ଦ ଯାଇକି ମେଡ଼ିକାଲ ଆସି ପହଞ୍ଚିଲା। ମେଡ଼ିକାଲ ରୋଗୀ ଆସାମୀ ନାହାନ୍ତି।
ସେଥିପାଇଁ ଡାଉଟ୍ ହେବାରୁ ଆମେ ଯାଇକି ବଗିଚା ଫଗିଚା, ଆମ ପାଖରେ ବଗିଚା ହେଉଛି, 80 ଏକର ଜାଗାର ସମ୍ପତ୍ତିର ବଗିଚା ଅଛି। ଆମେ ସେଇଠି ଖୋଜାଖୋଜି କରି ଟର୍ଚ୍ଚ ଫର୍ଚ୍ଚ ନେଇ ଗାଁ ଲୋକ ନେଇ ଖୋଜାଖୋଜି କରିବାରୁ ଯାହା ହଉ ସେ ଲୋକ ହାତ ଗୋଡ଼ ବନ୍ଧା ହେଇଛି। ସେ ଅବସ୍ଥାରେ ଆମେ ତାଙ୍କୁ IIC phone କଲୁ, IIC ଯାଇକି ତାଙ୍କୁ ଉଦ୍ଧାର କରିଛନ୍ତି। ଆମ ଏଇ ଯେଉଁ ରଜା ବଗିଚା, ହଁ, ବଗିଚାରେ ପଡ଼ିଥିଲେ, ହାତ ଗୋଡ଼ ବନ୍ଧା ହେଇଛି, ପୁରା ଧକ ଧକ ହେଉଥିଲା, ଆଉ ଜୀବନ ଯିବା ଉପରେ ଆଉ ନ ପହଞ୍ଚୁଥିଲା, ଆଉ ରାତିରେ ତାଙ୍କ ଜୀବନ ଯିବା ଉପରେ ଆଉ ଅବସ୍ଥା ଆଉ ସଙ୍କଟାପନ୍ନ ଅବସ୍ଥା, ଭଲ ନାହିଁ ଅବସ୍ଥା, ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ନା, ଏ ବାବଦରେ ଗୋଟେ ଅଭିଯୋଗ ଆସିଥିଲା। ଆମର ପ୍ରମିଳା ନାୟକ ସ୍ୱାମୀ ଶରତ ନାୟକ ବଡ଼ଗଡ଼ରୁ ଗୋଟେ ରିପୋର୍ଟ ଦେଇଛନ୍ତି। ତାଙ୍କର ପାରିବାରିକ ବିବାଦ ଯୋଗୁଁ ତାଙ୍କ ସ୍ୱାମୀକୁ ତାଙ୍କ ଦେଢ଼ଶୁର ଆଉ ଦେଢ଼ଶୁରର ପୁଅ ତା ପରିବାର ଲୋକ ମାରଧର କରିଥିଲେ। ମାରଧର କରି ତା ପୁତୁରା ଆଉ ତା ସାଙ୍ଗରେ ଆସିଥିବା ଗୋଟେ କିଏ ପିଲା ତାକୁ ମାରିକିରି ନେଇକି ଆମର ସବୁ କଣ୍ଟପଡ଼ାରେ ଥିବା କାଳିକାପୁର ବଗିଚାରେ ଫୋପାଡ଼ି ଦେଇଥିଲା। ଏ ଖବର ପାଇ ଆମେ ଯାଇକି ସେ ତାର ସ୍ୱାମୀକୁ ଉଦ୍ଧାର କରି ମେଡ଼ିକାଲରେ ଭର୍ତ୍ତି କରିଛୁ। ତଦନ୍ତ ଚାଲିଛି, ତଦନ୍ତ ହେଲା ପରେ ଜଣାପଡ଼ିବ ଘଟଣା, ପ୍ରକୃତ ଘଟଣା କ'ଣ ଅଛି।
ସଇଁତଳା ବିଭିନ୍ନ ସ୍ଥିତ ଶିବାଗ୍ରୋ ରାଇସ୍ ମିଲ୍ରେ ବେଆଇନ କାରବାର ବଢ଼ିବାରେ ଲାଗିଛି। ଖବର ପାଇ ଚଢ଼ାଉ କରିଛି ଯୋଗାଣ ବିଭାଗ। ମିଲ୍ ଭିତରେ ହଜାର ହଜାର ବସ୍ତା ଧାନ ଚାଉଳ ଦେଖି ଚକିତ ହୋଇଥିଲେ ବିଭାଗୀୟ ଅଧିକାରୀମାନେ। ମିଲର ସହ ଦସ୍ତାବିଜକୁ ଜବତ କରିଥିଲା ଟିଟଲାଗଡ଼ର ଯୋଗାଣ ବିଭାଗ। ସଇଁତଳା ତହସିଲଦାରଙ୍କ ସମେତ ଯୋଗାଣ ଅଧିକାରୀ ପୋଲିସ ପ୍ରଶାସନକୁ ଚଢ଼ାଉ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯୋଗାଣ ବିଭାଗ ଏଥିନେଇ ବେଖାତିର କରିଥିବା ଦେଖିବାକୁ ମିଳିଥିଲା। ମାତ୍ର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 3 ଗୋଦାମକୁ ସିଲ୍ କରାଯାଇଛି। ସରକାରଙ୍କ ରାଜକୋଷରୁ ପରୋକ୍ଷରେ ଲୁଟ୍ କରିଥିବା ସମ୍ପୃକ୍ତ ମିଲ୍ ମାଲିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଅନୁମାନ କରାଯାଉଛି। ଆସନ୍ତାକାଲି ମିଲ୍ରେ କେତେ ପରିମାଣରେ ଧାନ ଚାଉଳ ଗଚ୍ଛିତ ରହିଛି ତାର ଓଜନ ପରେ ଜଣାପଡ଼ିବ ବୋଲି ଟିଟଲାଗଡ଼ର ଅତିରିକ୍ତ ଯୋଗାଣ ଅଧିକାରୀ ଶଙ୍କର୍ଷଣ ଭୋଇ ପ୍ରତିକ୍ରିୟାରେ କହିଛନ୍ତି।
ଏଇଟା ଆମର ସପ୍ଲାୟର ସାଙ୍ଗ କିଛି ଇମୋସନ୍ ଥିଲା ବୋଧେ, ଆସିକି ଦେଖିଛନ୍ତି। ପ୍ରାଇମେରୀ ଇନଭେଷ୍ଟିଗେସନ୍ ଚାଲିଛି ଆମର, ସେଥିପାଇଁ ଏବେ ଆମର ସିଲ୍ ବି କରାହେଉଛି। ଡିଟେଲ୍ ଇନଭେଷ୍ଟିଗେସନ୍ ଖାଲି ଆମର ଅର୍ଡ଼ର ହେଲା ପରେ ହେବ।
କାଣା କାଣା ସିଲ୍ ହେଇଛି, କେନ୍ କେନ୍ ଜାଗା ସିଲ୍?
ଆମର ସବୁ ଗୋଦାମ ଗୁଡ଼ାକ ସିଲ୍ କରାଯାଇଛି।
କେତେଟା ଗୋଦାମ ସିଲ୍ ହେଇଛି?
ଗୋଦାମ ଆମର 3-4ଟା ଗୋଦାମ ଯେତେ ବି ଅଛି ମିଲ୍ ପ୍ରିମିସେସରେ ସବୁ ସିଲ୍ କରାହେଉଛି।
ଆଚ୍ଛା, ମାନେ ଷ୍ଟକ୍ କାଣା ଥିଲା? Stock verification?
Stock detail verification ଆମର କାଲି ଅର୍ଡ଼ର ହେଲା ପରେ କରାହେବ। ପ୍ରାଇମେରୀ ତାକୁ ସସ୍ପିସନ୍ ନେଇକି ଆମେ ସିଲ୍ କରିଛୁ।
ନାଇଁ, ଅଭିଯୋଗ ଉପରେ ତ ମୁଁ କିଛି କହି ନାଇପାରେ। ଯାହା ଉପଜିଲ୍ଲାପାଳ ଟିଟଲାଗଡ଼ ମୋତେ ନିର୍ଦ୍ଦେଶ ଦେଲେ, ଆମେ ଆସିକିରି ଖାଲି ସିଲ୍ କରିଛୁ। ତାରପରେ କାଣା କରାଯିବା କାଣା ସେ ଜିନିଷ ମୁଇଁ ନାଇଁ ଜାଣି। ତାଙ୍କ ନିର୍ଦ୍ଦେଶରେ ଆଜି କେବଳ ସିଲ୍ କରାହେଇଛି।
ଆପଣ ଯେତେବେଳେ ଆସିଲେ କାଣା କାଣା ଥିଲା, କାଣା କେତେ କେତେ ବସ୍ତା କାଣା ଥିଲା, କେତେ କାଣା ଥିଲା?
ନା, ସେ ଡିଟେଲ୍ସଟା ତ ମୋର ପାଖେ ଇନଫର୍ମେସନ୍ ନାଇଁନ। ଖାଲି ସିଲ୍ କରବାର୍ ଲାଗି କୁହାହେଇଛି, ଆମେ ସିଲ୍ କରିଦେଇଛୁ।
କାଣା କାଣା ସିଲ୍ କରାହେଇଛି ସାର୍?
ତାଙ୍କର ଗୋଡାଉନ୍ ଫୋଡାଉନ୍ ସବୁ ସିଲ୍ କରାହେଇଛି।
ଆଉ ମିଲ୍ର ପରିସରକୁ?
ହଁ, ପରିସର ବାହାର ଗେଟ୍ ବି ସିଲ୍ କରାହେବା।
ଏଇଟା କେନ୍ ମିଲ୍ କେ କାଣା ସିଲ୍ କରାଗଲା ସାର୍? ନାଁଟା, ମିଲ୍ର ନାଁ?
ଏଇଟା Shiva rice mill, Shiva agro product ଦୁଇଟା ଅଛି ଗୋଟେ ଜାଗାରେ, ସେଟା ସିଲ୍ କରାହେଉଛି।
କଙ୍କଡ଼ାହାଡ଼ ବ୍ଲକରେ ଆଜି ନୂତନ ବ୍ଲକ ଅଧ୍ୟକ୍ଷ ଚାରୁଲତା ମିଶ୍ର ଦାୟିତ୍ୱ ନେଇଛନ୍ତି। ସେପରି ଅଧ୍ୟକ୍ଷ ଚାରୁଲତା ମିଶ୍ର କହିଛନ୍ତି, କଙ୍କଡ଼ାହାଡ଼ ବ୍ଲକ ସାଧାରଣ ଜନତାଙ୍କ ହିତ ପାଇଁ ପ୍ରାଧାନ୍ୟ ଦେବା ମୋର ପ୍ରଥମ କର୍ତ୍ତବ୍ୟ ରହିବ। ନୂତନ ଅଧ୍ୟକ୍ଷଙ୍କୁ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୁଲବୁଲ ବେହେରାଙ୍କ ସମେତ ବ୍ଲକ ଉପାଧ୍ୟକ୍ଷ ଦୀପା ସାହୁ, ସହକାରୀ ଯନ୍ତ୍ରୀ ଅକ୍ଷୟ ବେହେରା, ବିଜେଡି ନେତା ରମେଶ ଚନ୍ଦ୍ର ମିଶ୍ରଙ୍କ ସମେତ ବ୍ଲକର ସମସ୍ତ କର୍ମଚାରୀ ସମ୍ବର୍ଦ୍ଧିତ କରିଥିଲେ।
ମୁଁ ଏତିକି କହିବି ଯେ ସିଟ୍ରେ ବସିଛି, ସିଟ୍ର ମର୍ଯ୍ୟାଦା ରଖିବି। ଯେତେ ସମସ୍ତେ ଆମର ସବୁ ସରପଞ୍ଚ ମେମ୍ବର, ଯେଉଁ ସମିତି ସଭ୍ୟ ମେମ୍ବର ସମସ୍ତଙ୍କୁ ଧରି ମୁଁ 21 ପଞ୍ଚାୟତ ସବୁ ପ୍ରକାର ଭଲ ଉନ୍ନତିମୂଳକ କାର୍ଯ୍ୟ କରିବି। ଆଉ ଆମର ଯେତେ ସରକାରଙ୍କର ଯେତେ ସବୁ ଯୋଜନା ଅଛି ଲୋକଙ୍କ ପାଖରେ ପହଞ୍ଚେଇବି। ସମସ୍ତଙ୍କର ଯାହାର ଯେଉଁଠି ଅସୁବିଧା ଅଛି ତାକୁ ସବୁ ବୁଝିକିରି ମୁଁ ତାଙ୍କମାନଙ୍କ ପାଇଁ ସୁବିଧା କରିବି।
ଜଗତସିଂହପୁର ପୌର ପରିଷଦର ପୌରାଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କଲେ ଅର୍ଚ୍ଚନା ସିଂ। ସେ ତାଙ୍କ ସମର୍ଥକଙ୍କ ସହ ଗାନ୍ଧୀ ଛକରୁ ଶୋଭାଯାତ୍ରା ଆସି ପୌର ପରିଷଦ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ସମସ୍ତେ ତାଙ୍କୁ ସ୍ୱାଗତ କରିଥିଲେ। ଆଗାମୀ ଦିନରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି। ଜଗତସିଂହପୁର କଂଗ୍ରେସ ଶିବିରରେ ଖୁସିର ଲହରୀ ଦେଖିବାକୁ ମିଳିଛି। ପୌରାଧ୍ୟକ୍ଷ କାର୍ଯ୍ୟଭାର ଗ୍ରହଣ ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀଙ୍କ ସମେତ ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକ, ସଚିଦାନନ୍ଦ ଦାସଙ୍କ ସମେତ ସମସ୍ତ କାଉନସିଲର, ବିଭିନ୍ନ କର୍ମୀମାନେ ଉପସ୍ଥିତ ଥିଲେ।
ମୁଖ୍ୟ ଲକ୍ଷ୍ୟ ହେଲା ଜନସେବା କରିବା, ଲୋକମାନଙ୍କ ଯେଉଁ ସବୁ ଅସୁବିଧା ଅଛି ତାର ସମାଧାନ କରିବା। ଆଉ ଲୋକମାନେ ଯେଉଁଭଳିଆ ମୋତେ ସମର୍ଥନ କରି ଆଜି ବିଜୟ, ମୁଁ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ସେମାନଙ୍କ ସମସ୍ତ ସମସ୍ୟା ସମାଧାନ କରିବି, ତାହା ହିଁ କରିବି, ତାହା ହିଁ ମୋର ପ୍ରଥମ ଧର୍ମ।
ବେପୁରା ଗାଡ଼ି ଚାଳନାରୁ ସିରି ଦୁର୍ଘଟଣା। 10 ଟିକିଆ ମାଲ ବୋଝେଇ ଟ୍ରକ୍ ଚାଳକ ଘଟାଇଛନ୍ତି ଏଭଳି ଅଘଟଣ। ସେଭଳି ଟ୍ରକ୍ଟିକୁ ଗୋଡ଼ାଇ ଗୋଡ଼ାଇ ବାରିପଦା ଟ୍ରାଫିକ୍ ଛକ ନିକଟରେ ଅଟକ ରଖିଛନ୍ତି ସାଧାରଣ ଲୋକେ। ବାରିପଦା ଟାଉନ ପୋଲିସକୁ ହସ୍ତାନ୍ତର କରିଛନ୍ତି ଟ୍ରକ୍ ମାଲିକ। ଅତ୍ୟଧିକ ମଦପାନ କରିଥିବା ସ୍ୱୀକାର କରିଛନ୍ତି। ନୟାଗଡ଼ରୁ ଆସୁଥିବା 10 ଟିକିଆ ସିମେଣ୍ଟ ବୋଝେଇ ଟ୍ରକ୍ ଉଦଳାରୁ ବାରିପଦା ଯାଉଥିଲା। ବାସିପିଠା ନିକଟରେ ଦୁଇ ଜଣ ଯୁବକଙ୍କୁ ସାଇଡ୍ ମାରିଥିଲା। ସେପରି ଡୋକୁରାଠାରେ ଯାତ୍ରୀବାହୀ ବସ୍କୁ ଧକ୍କା ଦେଇ ଟ୍ରକ୍ଟି ଖସି ଯାଇଥିଲା। ଏହାପରେ ନୁରୁଡ଼ିଠାରେ ସାଇକେଲରେ ଯାଉଥିବା ଦୁଇ ଭଉଣୀଙ୍କୁ ଧକ୍କା ଦେଇଥିଲା। ଫଳରେ ଦୁଇ ଭଉଣୀ ଝିଲି ସିଂଙ୍କ ସମେତ ଗାୟତ୍ରୀ ସିଂଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପରି ଟ୍ରକ୍ଟି ପୋଡ଼ା ଅସ୍ତିଆରେ ପୋଲ ଉପରେ ଅଜା ସମେତ ନାତିଙ୍କୁ ଧକ୍କା ଦେବା ଫଳରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତ ଜେଜେବାପା ସୁରଜ କାଳନ୍ଦୀ ଏବଂ ନାତି ମିଲୁ କାଳନ୍ଦୀ ବୋଲି ଜଣାପଡ଼ିଛି।
ଇଣ୍ଡୁ ସେଇ ଛକରେ ସେଇଠି ମୁଁ ଠିଆ ହେଇଥିଲି ଏବଂ ସେଇ ସମୟରେ ଆମର ଗାଁର ଦୁଇଟା ଝିଆରୀ ଛୁଆ ସେମାନେ ବସଷ୍ଟାଣ୍ଡ ଆସୁଥିଲେ ଏବଂ ସେଇ ସମୟରେ ଗାଡ଼ି ଗୋଟେ ଆସିଲା, ସେ ଟ୍ରକ୍ଟି ସେ ଢୁଣ୍ଡ ସାପ ରକମ କରିକି ସେ ହାଁସ ପାଖରେ ମାନେ କାର୍ଟିକୁ ଓଭରଟେକ୍ କଲା ଏବଂ ସେ ଢୁଣ୍ଡ ସାପ ଫଳ ହେବା ଫଳରେ ସେପଟେ ବାଁ ପଟରେ ଯେଉଁ ଆମର ଝିଆରୀ ଛୁଆ ଗୁଡ଼ା ଥିଲେ ସେଇମାନଙ୍କୁ କୁଟି କୁଟାକି ପଳେଇ ଆସିଲା। ଏବଂ କିଛି ସମୟ ପରେ ଆମେ ସେମାନଙ୍କୁ ନେଇକି ହସ୍ପିଟାଲ ଆସିଲା ବେଳକୁ ରାସ୍ତାରେ ପୁଣି ଏଠି ପୋଲରେ ଶୁଣିତେ ପାଇଲି ଗୋଟେ ବାଇକ୍ ବାଲାକୁ ଦୁଇ ଜଣଙ୍କୁ ସେଠି କୁଟି ଦେଇଛି। ଗୋଟେ ତ ସେଇଠି ଡେଥ୍ ହେଇଗଲା, ଆଉ ଗୋଟେଟା ଏଇଠି ହସ୍ପିଟାଲରେ ଆମେ ଏମାନଙ୍କୁ ଡ୍ରେସିଂ ଫ୍ରେସିଂ କଲା ବେଳକୁ ସେ ଲୋକଟା ବି ମରିଗଲା।
ହିଞ୍ଜିଳିକାଟୁ ପୌର ପରିଷଦର ପ୍ରଥମ ଅଧ୍ୟକ୍ଷ ଭାବେ ସୁଭାଷ ଚନ୍ଦ୍ର ପଲାଇଙ୍କ ଦାୟିତ୍ୱ ଗ୍ରହଣ ହୋଇଛି। ବିଜ୍ଞାପିତ ଅଞ୍ଚଳ ପରିଷଦରୁ ପୌର ପରିଷଦର ମାନ୍ୟତା ପାଇବା ପରେ ପ୍ରଥମ ଥର ସିଧାସଳଖ ସୁଭାଷ ବିଜୟ ହାସଲ କରିଥିଲେ। ଅନ୍ୟ ନିର୍ବାଚିତ କାଉନସିଲରଙ୍କ ସମେତ ସମର୍ଥକଙ୍କ ସହ ପୌର ପରିଷଦର କାର୍ଯ୍ୟାଳୟରେ ପହଞ୍ଚି ସୁଭାଷ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମନୋରଞ୍ଜନ ସାହୁ ତାଙ୍କୁ ସ୍ୱାଗତ କରିଥିଲେ। ନଗର ବିଜେଡି ସଭାପତି ଭୀମସେନ ବେହେରା, ପୂର୍ବତନ ନଗରପାଳ ହୃଦାନନ୍ଦ ମହାପାତ୍ର, ସେପରି ପୂର୍ବତନ ଉପନଗରପାଳ ପବିତ୍ର ମୋହନ ପାଣିଗ୍ରାହୀଙ୍କ ସମେତ ପୂର୍ବତନ ଯୁବ ବିଜେଡି ସଭାପତି ସଞ୍ଜୟ କୁମାର ପଣ୍ଡା, ବରିଷ୍ଠ ଆଇନଜୀବୀ ନୃସିଂହ ପ୍ରସାଦ ପଟ୍ଟନାୟକ, ପୂର୍ବତନ କାଉନସିଲର କିରଣ କୁମାର ପଟ୍ଟନାୟକଙ୍କ ସମେତ ଜିଲ୍ଲା ଯୁବ ବିଜେଡି ସମ୍ପାଦକ ପେରିମୋହନ ପାଢ଼ୀ ପ୍ରମୁଖ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମର ଲହରୀ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବଢ଼ିବାରେ ଲାଗିଛି। ତେବେ ଆସନ୍ତା 3 ଦିନ ଯାଏ ତାପମାତ୍ରା ଜାରି ରହିବ ବୋଲି ପାଣିପାଗ ବିଭାଗର ବିଶେଷଜ୍ଞମାନେ ଅନୁମାନ କରିଛନ୍ତି। ମଙ୍ଗଳବାର 5 ସହରରେ ସର୍ବାଧିକ ତାପମାତ୍ରା 41 ଡିଗ୍ରୀ କିମ୍ବା ତାଠୁ ଅଧିକ ରେକର୍ଡ ହୋଇଛି। ଆଜି 41.5 ଡିଗ୍ରୀ ସହ ଟିଟିଲାଗଡ଼ରେ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଉତ୍ତର ପଶ୍ଚିମ ଦିଗରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ ସମେତ ବୌଦ୍ଧ, ସୁବର୍ଣ୍ଣପୁର, ବଲାଙ୍ଗୀର ସମେତ ବରଗଡ଼ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ଗ୍ରୀଷ୍ମର ପ୍ରଭାବ ସମ୍ଭାବନା ରହିଛି। ବୁଲେଟିନ୍ ଶେଷ ହେବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଏପ୍ରିଲ 2ରୁ ସକାଳିଆ ସ୍କୁଲ। ଗ୍ରୀଷ୍ମ ପ୍ରଭାବକୁ ଦେଖି ଗଣଶିକ୍ଷା ବିଭାଗ ନେଇଛି ଏଭଳି ନିଷ୍ପତ୍ତି। 7 ସହରରେ ତାପମାତ୍ରା ରହିଛି 40 ଉପରେ। ସେପଟେ 3.5 ଘଣ୍ଟା ପିଲାଏ ପଢ଼ିବେ ପାଠ। ପୋଷ୍ଟମର୍ଟମ ରିପୋର୍ଟରେ ସାଂଘାତିକ ତଥ୍ୟ। ମରଣାତ୍ମକ ଆକ୍ରମଣରେ ଭାଙ୍ଗିଥିଲା ପିଞ୍ଜରା ହାଡ଼। ମାନସ ହତ୍ୟା ରହସ୍ୟ ଭେଦିବାକୁ ଅଧିକାରୀଙ୍କ ପ୍ରୟାସ। ସେପଟେ ଶର୍ମିଷ୍ଠାଙ୍କ ନୂଆ କାହାଣୀ ବୁଲାଉଛି ଭୁଆଁ। ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି ରୁଷର ବୈଦେଶିକ ମନ୍ତ୍ରୀ। ଚୀନର ବୈଦେଶିକ ମନ୍ତ୍ରୀଙ୍କ ପରେ ସର୍ଗେଇଙ୍କ ଗସ୍ତକୁ ନେଇ ବଢୁଛି ଚର୍ଚ୍ଚା। ହୋଇପାରେ ଦ୍ୱିପକ୍ଷୀୟ ଆଲୋଚନା। ଯୁଦ୍ଧ ବନ୍ଦ ଲାଗି ଏକାଧିକ ରାଷ୍ଟ୍ର ପକାଉଛନ୍ତି ଚାପ। 35 ଦିନରେ ୟୁକ୍ରେନ ରୁଷ ଯୁଦ୍ଧ। ତୁର୍କୀର କଥାବାର୍ତ୍ତା ପରେ ନରମିଲା ରୁଷ। ଦୁଇ ସହରକୁ ସେନା ପ୍ରତ୍ୟାହାର ନେଇ ହୋଇଛି ପ୍ରତିଶ୍ରୁତି। ସେପଟେ ସୁରକ୍ଷାର ଗ୍ୟାରେଣ୍ଟି ମାଗିଲା ୟୁକ୍ରେନ। ବିଧାନସଭାରେ ଉଠିଲା ଆରପିଡିଏସ୍ସି ପ୍ରସଙ୍ଗ। ରେଙ୍ଗାଲି ବିଧାୟକ ନାଉରୀ ନାୟକ ମାଗିଲେ ସ୍ପଷ୍ଟୀକରଣ। 2018ରୁ ବସିନି ଏଯାଏ ବୈଠକ। ଫଳରେ ଲୋକେ ନ୍ୟାଯ୍ୟ ପ୍ରାପ୍ତିରୁ ହୋଇଛନ୍ତି ବଞ୍ଚିତ। ରାଜ୍ୟରେ ଗ୍ରୀଷ୍ମର ରାଜୁତି। 40 ଡିଗ୍ରୀ ଉପରେ 7 ସହର। ଟିଟିଲାଗଡ଼ରେ ସର୍ବାଧିକ 41.5 ତାପମାତ୍ରା ରେକର୍ଡ। ପାଣିପାଗ ବିଭାଗର ସୂଚନା। ସମୟ ସରିଛି, ସକାଳର ଖବରକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ନମସ୍କାର।